ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଟପୁ ଇଭେଣ୍ଟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଯିବା କ୍ରିଷ୍ଣା ପ୍ରଫେସନାଲ ଘରକୁ। ଆଉ ଚାଲନ୍ତୁ ମାଲିକଙ୍କ ସହ କଥା ହେବା, କ'ଣ ଗଣେଶ ପୂଜାରେ ନୂଆ ଅପଡ଼େଟ୍ ଆସୁଛି ଆଉ କ'ଣ କହିଲେ ଓନର୍। ଚାଲନ୍ତୁ ଯିବା।
କେତେ ହଳଦୀ ମାଖୁଛ ଗୋ, କେତେ ହଳଦୀ ମାଖୁଛ, କେତେ ହଳଦୀ ମାଖୁଛ, କେତେ ମାଖି ଯାଉଛ ଗୋ।
ଭାଇ, ଆପଣଙ୍କର ସାଉଣ୍ଡ ଲାଇନରେ କେତେ ବର୍ଷ ହେଲାଣି?
ତ କହିବାକୁ ଗଲେ ଆମର ବାପା ଫାଷ୍ଟ ବିଜନେସଟାକୁ ଷ୍ଟାର୍ଟ କରିଥିଲେ। ତାପରେ ମୁଁ ଏବେ ଏଟାକୁ ମାନେ ନ୍ୟୁ ଅପଡେଟ୍ରେ ଆସିଛି ଆଉ ପାଖାପାଖି ହେଇଯିବ 8-10 ବର୍ଷ।
ଆଉ ଏଇଥର ଗଣେଶ ପୂଜାରେ ଆପଣଙ୍କର ଯୋଉ ସେଟଅପ୍ କିଛି ଯୋଉ ନୂଆ ଆସିବ?
ଦେଖନ୍ତୁ, ପିଲାଙ୍କର ଯାହା ଡିମାଣ୍ଡ ଅଛି, ତାପରେ ସମସ୍ତେ ବଡ଼ ବଡ଼ ଡିଜେ ବି ମାନେ ସେଟଅପ୍ ଚେଞ୍ଜ କଲେନି, ୟୁନିକ୍ ଟାଇପ୍ର କଲେନି। ଦେଖିବା କ'ଣ କେମିତି କରିକି ୟୁନିକ୍ ଟାଇପ୍ର ସେଟଅପ୍ ତ ଆସିବ ନିଶ୍ଚିତ। ଆଉ ପିଲାଙ୍କ ପବ୍ଲିକ ଡିମାଣ୍ଡ ଯାହା ରହିବ, ଆମେ ସେଇ ଅନୁସାରେ ମାନେ ଇଏ କରିବୁ, ପରଫର୍ମାନ୍ସଟା ଦେବୁ।
ଆଉ ଭାଇ, ଆମର ତ ଅନୁଗୁଳ ମାର୍କେଟରେ ତ ଏବେ ଆଇଚର ସେଟଅପ୍ ତ ପ୍ରାୟ ହେଇଗଲାଣି। ଆପଣଙ୍କର 409 ସେଟଅପ୍ ଭଲ ରେସ୍ପନ୍ସ ଆସୁଛି?
ନାଇଁ, ରେସ୍ପନ୍ସ ତ ଆସୁଛି। ତାପରେ ପବ୍ଲିକ ଯାହା ପବ୍ଲିକଙ୍କର ଡିମାଣ୍ଡରେ ମାନେ ଶାସନକୁ ଆମେ ପ୍ରୋଭାଇଡ଼ କରିଛୁ। ତାପରେ ବିଜନେସଟା ଷ୍ଟାର୍ଟ କରାହେଇଛି। ଧୀରେ ଧୀରେ ଦେଖିକି ନେକ୍ସଟ ଇୟରରେ 700 ମାନେ ଟାଟା ଅଲ୍ଟ୍ରା କିମ୍ବା ଆଇଚର ସେଟଅପ୍ ଆସିବାର ମାନେ ପ୍ରପୋଜାଲ ଅଛି।
ହଁ, ଯେମିତିକି କହିଲେ ଆମର ଆର ଆସିବାକୁ ଅଛି। ଆଉ ଭାଇ, ଆପଣଙ୍କର ଏଇ ଗଣେଶ ପୂଜାରେ କ'ଣ ଲାଇଟ୍ ଉପରେ କ'ଣ ଅପଡେଟ୍ ଅଛି?
ନାଇଁ, ଲାଇଟ୍ ଉପରେ ତ ସେଲ୍ଫି ତ ରହିବ ନିଶ୍ଚିତ ରୂପେ। ତାପରେ ଷ୍ଟ୍ରିଟ୍ ଲାଇଟ୍ ଲାଗୁଛି, ବ୍ଲେଣ୍ଡର ଲାଗୁଛି, ତାପରେ ସିଓଟୋ ବି ଆସିବାର ମାନେ ପ୍ରପୋଜାଲ ଅଛି। ତାପରେ ପବ୍ଲିକଙ୍କ ଡିମାଣ୍ଡ ଯାହା ରହିବ, ସେଇ ଅନୁସାରେ ଇଏଟା କରିବୁ ଆଉ।
ଆଚ୍ଛା, ଆପଣଙ୍କର ଲୋକାଲ ଏବେ କେତେରୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର?
ସେମିତି ବାଟ ଦେଖିକି, ବାଟ ମାନେ ଷ୍ଟାର୍ଟିଂଟା ଆମର ତ 17-18 ହଜାର ଭଳିଆ ଏବଭ ରହିଯାଉଛି। ତାପରେ ଲୋକାଲରେ ଦେଖିକି ଇଏ କରାହେଉଛି, ଆଡ଼ଭାନ୍ସ ରଖାହେଉଛି ଆଉ ପ୍ରୋଗ୍ରାମ କରାହେଉଛି ଆଉ।
ଆପଣଙ୍କର ଯେଉଁ ଏଇ ଯେଉଁ ସାଉଣ୍ଡର ଟା ଯେଉଁ ରହୁଛି, ଯେଉଁ ଆପଣଙ୍କର ଅପରେଟିଂ କରୁଛନ୍ତି ଆଉ କେତେ ଜଣ ପିଲା?
ଦେଖନ୍ତୁ, ଅପରେଟିଂ କହିଲେ ତ ମୁଁ ମାନେ ସାଉଣ୍ଡ କ୍ୟାରିୟରରୁ ମାନେ ଫାଷ୍ଟରୁ ମୁଁ ଅପରେଟିଂ କରି ଆସୁଛି। ଆଉ ଏବେ ବି ଅପରେଟିଂ କରୁଛି। ତାପରେ ପିଲା ଷ୍ଟାଫ୍ ଯାଉଛନ୍ତି 3ରୁ 4 ଜଣ। ତାପରେ ବାପା ବି ଯାଉଛନ୍ତି ମାନେ ସାଉଣ୍ଡରେ ଗାଇଡ଼ କରିବା ପାଇଁ। ଆଉ ପ୍ରୋଗ୍ରାମ ବି ଠିକ୍ ଠାକ୍ ହେଇକି ଆସୁଛି ଆଉ ସବୁ ଠିକ୍ ଠାକ୍ ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ।
ଆଉ ଆପଣଙ୍କର କେବେ ମାନେ ସାଉଣ୍ଡରେ ମାନେ ଅସୁବିଧା ନାହିଁ?
ନାଇଁ, ସେମିତି ତ କିଛି ପ୍ରୋବ୍ଲେମ୍ ହେଇନି ମୁଁ ମାନେ ଏଇ ଏପର୍ଯ୍ୟନ୍ତ ଭଗବାନଙ୍କ ଆଶୀର୍ବାଦରୁ। ତାପରେ ପ୍ରୋଗ୍ରାମ ଉପରେ ଏମିତି କିଛି ନାହିଁ, ରେସ୍ପନ୍ସ ସବୁଟା ଠିକ୍ ଆସେ। ତାପରେ ପିଲାଙ୍କ ଡିମାଣ୍ଡରେ ଆମେ ତାପରେ ଗୀତ ଗୁଡ଼ାକ ଅପରେଟିଂ ବି କରୁ, ଲାଇଟ୍ ମାନେ ପକା ଇଏ କରାଯାଏ, ଅପରେଟିଂ ବି କରାଯାଏ, ସବୁ ବେଷ୍ଟ ରୁହେ। ଆଉ ପିଲା ବହୁତ ମାନେ ଭଲ ପାଆନ୍ତି ବି, ରେସ୍ପେକ୍ଟ ଦିଅନ୍ତି ସାଉଣ୍ଡ ଇଏ ଗୁଡ଼ାକରେ।